ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ରୀତିନୀତି ଏବଂ ପରମ୍ପରା କେବେ ମଧ୍ୟ ସମାପ୍ତ ହୋଇନଥାଏ, କାରଣ ଏହା ଆମ ଗୁରୁଜନମାନଙ୍କର ଆମ ନିମନ୍ତେ ଏକ ପ୍ରକାର ଆଶୀର୍ବାଦ ହୋଇଥାଏ। ଆଜିକାଲିର ସମୟରେ ଦେଖାଯିବ ତ ନୂତନ ପିଢ଼ିର ଲୋକମାନେ ଏହି ପରମ୍ପରା ଉପରେ ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ଘରର ଯେଉଁ ବଡ଼ମାନେ ଅଛନ୍ତି ସେମାନେ ଏହି ପରମ୍ପରାକୁ ନିଶ୍ଚିତ ଭାବରେ ପାଳନ କରିଥାନ୍ତି। ଘରର ବଡ଼ ଏବଂ ବୟୋଜ୍ୟେଷ୍ଠ ଏସବୁ ଉପରେ ଧ୍ୟାନ ରଖନ୍ତି ଯେ ଘରୁ ବାହାରିବା ସମୟରେ କିମ୍ବା ପ୍ରତ୍ୟାବର୍ତ୍ତନ ସମୟରେ କେଉଁ କାର୍ଯ୍ୟ ଶୁଭ ହୋଇଥାଏ ଏବଂ କେଉଁ କାର୍ଯ୍ୟ ଅଶୁଭ ହୋଇଥାଏ। ଆଜିକାଲିର ସମୟରେ କଥା କୁହାଯିବ ତ ନାରୀମାନଙ୍କୁ ପୁଅମାନଙ୍କ ତୁଳନାରେ କମ୍ ମହତ୍ଵ ଦିଆଯାଏ, ପରନ୍ତୁ ଆଜିକାଲିର ନାରୀମାନେ ପୁରୁଷଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ଚାଲୁଅଛନ୍ତି ଏବଂ ନାରୀମାନଙ୍କୁ ଦେବୀଙ୍କ ରୂପରେ କୁହାଯାଇଥାଏ। ଏଥିପାଇଁ ଘରୁ ବାହାରିବା ସମୟରେ ଦେବୀଙ୍କର ଦର୍ଶନ କରିବା ଉଚିତ, ଏହାକୁ ଶୁଭ କୁହାଯାଇଥାଏ। ଏବଂ ଯଦି ଆପଣ ଘରୁ ବାହାରିବା ସମୟରେ ଏଇଭଳି ଭାବରେ ମହିଳାମାନଙ୍କୁ ଦେଖନ୍ତି ତ ଆପଣଙ୍କର ଦିନଟି ବହୁତ ଶୁଭ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ପ୍ରକାର ମହିଳାମାନଙ୍କୁ ଦେଖିବା ଦ୍ୱାରା ଆପଣଙ୍କର ଦିନଟି ଶୁଭ ହୋଇଥାଏ। ବନ୍ଧୁଗଣ, ଏହା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ବନ୍ଧୁଗଣ, 16 ଶୃଙ୍ଗାର ଏବଂ ଲାଲ ଶାଢ଼ୀ ପିନ୍ଧିଥିବା ମହିଳା। ଯଦି ଆପଣ କୌଣସି ଭଲ କାର୍ଯ୍ୟରେ ଯାଉଛନ୍ତି ଏବଂ ରାସ୍ତାରେ ଯଦି ଆପଣଙ୍କୁ କୌଣସି ମହିଳା 16 ଶୃଙ୍ଗାର ଏବଂ ଲାଲ ଶାଢ଼ୀ ପରିହିତ ବା ପିନ୍ଧିଥିବାର ଦେଖିଯାଆନ୍ତି ତ ଆପଣଙ୍କ ନିମନ୍ତେ ବହୁତ ଅଧିକ ଶୁଭ ହୋଇଥାଏ, କାରଣ ଲାଲ ରଙ୍ଗ ମାତା ଦୁର୍ଗାଙ୍କର ରଙ୍ଗ ହୋଇଥାଏ। 16 ଶୃଙ୍ଗାର ମାଙ୍କର ବହୁତ ପ୍ରିୟ ହୋଇଥାଏ। ଏହି ମହିଳା ସାକ୍ଷାତ ଲକ୍ଷ୍ମୀ ମାତାଙ୍କର ରୂପ ହୋଇଥାନ୍ତି। ଏହାପରେ ହେଉଛି ଗର୍ଭବତୀ ମହିଳା। ପୁରାତନ ସମୟରୁ ଚାଲି ଆସୁଛି ଏଭଳି ବହୁ ମାନ୍ୟତା ମାନ ରହିଛି ଯେ ଲୋକମାନଙ୍କ ଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଯାଇଥିବା ଖୁସିର ଜୀବନରେ ବିତାଇବେ। ଏପରି ମାନ୍ୟତା ଅଛି ଯେ ଯଦି ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି ଏବଂ ଆପଣଙ୍କ ରାସ୍ତାରେ କୌଣସି ଗର୍ଭବତୀ ମହିଳା ଦେଖାଯାଆନ୍ତି ତ ଏହା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହୋଇଥାଏ। ଏହାପରେ ହେଉଛି ପାଣି ଧରି ଆସୁଥିବା ମହିଳା। ଆପଣମାନେ କେବେ ନା କେବେ ନିଜ ଗୁରୁଜନଙ୍କୁ ଏହା କହିଥିବାର ଅବଶ୍ୟ ଶୁଣିଥିବେ ଯେ ଘରୁ ବାହାରିବା ସମୟରେ ଖାଲି ବାଲ୍ଟି ଦେଖିବା ବହୁତ ଅଶୁଭ ହୋଇଥାଏ। କିନ୍ତୁ ଏହି ସ୍ଥାନରେ ଯଦି ଆପଣ ଘରୁ କୌଣସି କାର୍ଯ୍ୟରେ ବାହାରିକି ଯାଉଛନ୍ତି ଏବଂ ରାସ୍ତାରେ ଆପଣଙ୍କୁ ପାଣି ଆଣୁଥିବା କୌଣସି ମହିଳା ଦେଖାଯାଆନ୍ତି ତ ଏହା ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ହୋଇଥାଏ, କାରଣ ପାଣି ଏବଂ ଘୋଡ଼ାକୁ ବହୁତ ଶୁଭ କୁହାଯାଏ। ଏହି ସମସ୍ତ କାରଣରୁ ଯଦି ଆପଣଙ୍କ ସହିତ ଏପରି କିଛି ହୁଏ ତ ଆପଣ ଏହା ବୁଝିଯିବା ଆବଶ୍ୟକ ଯେ ଆପଣଙ୍କର ଦିନଟି ବହୁତ ଶୁଭ ରହିବ ଏବଂ ଆପଣଙ୍କୁ କୌଣସି ଶୁଭ ଖବର ମିଳିବାକୁ ଯାଉଛି। ଯଦି ଆମ ଭାରତର ମାନ୍ୟତା ଗୁଡ଼ିକ ବିଷୟରେ କଥା ହେବା ତ କୌଣସି ଛୋଟ ଛୋଟ ଜିନିଷରେ ମଧ୍ୟ କିଛି ନା କିଛି ମାନ୍ୟତା ଅବଶ୍ୟ ହାସିଲ ହୋଇଥାଏ। ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ମୁହୂର୍ତ୍ତରେ କାହା ପାଇଁ ନା କାହା ପାଇଁ ଶୁଭ ହୋଇପାରେ। ତ ଏମିତି ମାନ୍ୟତା ଗୁଡ଼ିକ ହୁଏତ କିଛି ଭଲ ହେଉ ବା ନ ହେଉ, ପରନ୍ତୁ ନିଜ ଭିତରେ ଏକ ଭିନ୍ନ ପ୍ରକାର ଆତ୍ମବିଶ୍ୱାସ ଜାଗ୍ରତ କରିଥାଏ। ତ ବନ୍ଧୁଗଣ, ଆମର ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।